ହାଇ ଡିଅର୍ ଫ୍ରେଣ୍ଡସ୍, ଆଜି ପୁଣି ଏକ ନୂତନ ବିଷୟ ନେଇ ଆପଣମାନଙ୍କ ସାମ୍ନାକୁ ଆସୁଛି, ଯାହାକି DTET ବିଷୟରେ ଆଲୋଚନା କରିବା। DTET କ'ଣ? Directorate of Technical Education and Training, ଯାହାକି ଓଡ଼ିଶା, ଯେଉଁଟାକି ଆମେ କହୁଛେ ସିଟି ସ୍କୁଲ ବା ଡାଏଟ୍ରେ ଯେଉଁଟା ନିଯୁକ୍ତି ହେଉଛନ୍ତି ବା ପୋଷ୍ଟିଂ ପାଉଛନ୍ତି। ଆପଣମାନେ ଜାଣିଥିବେ, ଏ ନିଯୁକ୍ତି ପ୍ରକ୍ରିୟା କିଛି ମାସ ତଳେ ଆରମ୍ଭ ହୋଇଥିଲା ଏବଂ 120ଟି ପୋଷ୍ଟ ଥିଲା ଏଥିପାଇଁ ଏବଂ ଏହାର କାଉନସିଲିଂ ମଧ୍ୟ ଗତକାଲି ସରିଯାଇଛି। ଆପଣ ଦେଖନ୍ତୁ, ଏଠି ଲେଖା ହେଇଛି Director of Teacher Education and ସେଠି ଏଠି କଟିଯାଇଛି ଟିକେ, welcome to counselling. ଏଇଟା ଗତକାଲି କାଉନସିଲିଂ ଅଲରେଡ଼ି ସରିଯାଇଛି। The newly selected teacher educator of appointment different DIETs, BIETs ଏବଂ କହିହେଉଛି ଡାଏଟ୍ସ ଅଛି ଯେଉଁଟା 30ଟା ଜିଲ୍ଲାରେ, କିନ୍ତୁ BIET ଅଛି ମାତ୍ର ଚାରିଟି ଜାଗାରେ ଓଡ଼ିଶାରେ। ଏଥିରେ ସେ ପୋଷ୍ଟିଂ କାଲି କାଉନସିଲିଂ ସରିଛି 7 ଜୁଲାଇରେ। କାଉନସିଲିଂ ଅଲରେଡ଼ି ସରିଯାଇଛି। 2023 7 ଜୁଲାଇରେ କାଉନସିଲିଂ ସରିଯାଇଛି। କୃଷି ଭବନ ଅଡ଼ିଟୋରିୟମରେ ଗତକାଲି କାଉନସିଲିଂ ଅଲରେଡ଼ି ସରିଯାଇଛି। ଏବଂ ଏଠି କହି ରଖୁଛୁ, ତ ପୋଷ୍ଟିଂ ବାହାରିଥିଲା 120ଟି ପୋଷ୍ଟ ପାଇଁ ଏବଂ ଏଥିରେ 118 ଜଣ ଯେଉଁଟାକି କ୍ୱାଲିଫାଏଡ଼୍ କଲେ, ସେଥିରୁ 103 ଜଣ କାଉନସିଲିଂରେ ଆସିଥିଲେ। ଆଉ ଯାହା କହିବା କଥା ଯେ ଚାରି ଜଣ ଡାଇରେକ୍ଟର ସାଙ୍ଗକୁ ଯାହା ଆମେ ତଥ୍ୟ ପାଇଲୁ, ଚାରି ଜଣ OES ପାଇସାରିଛନ୍ତି ଏଥିରେ। ଓଡ଼ିଶା ଏଜୁକେସନ୍ ସର୍ଭିସ୍, ଯେଉଁଟାକି OES, BO ବା 5ଟି ହାଇସ୍କୁଲ ବା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ଯେଉଁମାନେ କି ଡାଇରେକ୍ଟ ହେଡ଼ମାଷ୍ଟର ପୋଷ୍ଟରେ ଅଛନ୍ତି ସେମାନେ, ତେଣୁ ପାଇସାରିଛନ୍ତି। ତେଣୁ 103 ଜଣ ବର୍ତ୍ତମାନ ସିଲେକ୍ସନ୍ ଅଛି। ଇଏ ଦେଖନ୍ତୁ, ଆପଣଙ୍କର ଆଉ ଗୋଟେ ପେଜ୍ ଦେଖାଉଛି, Directorate of Teacher Education and SCERT, Odisha, Bhubaneswar. A counter for document verification. ଇଏ ଅଲରେଡ଼ି ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟ ସରିଯାଇଛି। କାଉନସିଲିଂ ଗତକାଲି ସରିଯାଇଛି। 103 ଜଣଙ୍କ ଏ ଲିଷ୍ଟରେ ମଧ୍ୟ 108 ଜଣ ଅଛନ୍ତି, କିନ୍ତୁ 103 ଜଣ କାଉନସିଲିଂକୁ ଆସିଥିଲେ, ଜଣେ ମାତ୍ର ଏବସେଣ୍ଟ ଥିଲେ, ଆଉ ଚାରି ଜଣ ଅଲରେଡ଼ି OES ପାଇସାରିଛନ୍ତି। ଏବଂ ସବୁଠୁ ମୁଖ୍ୟ କଥା, ଗତକାଲି କାଉନସିଲିଂ ପରେ ଯେ ଆମ ପାଖରେ ସୂଚନା ଅଛି, ଆସନ୍ତା 13 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଯୁକ୍ତି ପତ୍ର ପ୍ରଦାନ କରିବେ ଭୁବନେଶ୍ୱରରେ। ତେଣୁ ପ୍ରାୟ ଏଇ 103 ଜଣରୁ 20ରୁ ଅଧିକ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ଏଥିରେ। ତାଙ୍କୁ ମଧ୍ୟ ଅଭିନନ୍ଦନ, ଅନେକ ସାରା ଶୁଭେଚ୍ଛା। ଯାହା ଆପଣମାନେ ଦେଶର ସର୍ବନିମ୍ନ ଗ୍ରେଡ଼୍ ପେ ହାରରେ ଦରମାକୁ ଦୂରେଇ ଦେଇ ଆଗାମୀ ଭବିଷ୍ୟତ ପାଇଁ 42 ଗ୍ରେଡ଼୍ ପେକୁ ଉନ୍ନତି ହେଇଛନ୍ତି। ଆପଣଙ୍କ ପରିଶ୍ରମ ନିଶ୍ଚିତ ଭାବେ ସଫଳ ହେଇଛି। ଆପଣଙ୍କ ପରିବାର ମଧ୍ୟ ନିଶ୍ଚିତ ଭାବେ ଖୁସି ହେବେ ଯେ ପ୍ରାଥମିକ ଶିକ୍ଷକର ଦୁଃଖ ନିଶ୍ଚିତ ଦୂର ହେବ ଏବଂ ଆପଣଙ୍କ ଚଲାପଥ ନିଶ୍ଚିତ କୁସୁମିତ ହେବ, ଆମେ ଆଶା ରଖୁଛୁ। ଏ ନିଯୁକ୍ତି ପରେ ଆପଣମାନେ ସିଧା ଯେତେବେଳେ ଗୋଟେ ଏ ଦେଖନ୍ତୁ, DIETS ବା BIETS ପ୍ରତି ନିଯୁକ୍ତି ପାଇବେ। ଅଲରେଡ଼ି ତ କାଉନସେଲିଂ ହେଇସାରିଛି ଗତକାଲି, ତେଣୁ ଆପଣମାନେ ସିଲେକ୍ସନ୍ କରିସାରିଥିବେ କେଉଁଠି କିଏ ପାଇଛନ୍ତି। ଯେଉଁଠି ପାଇଥିବେ, ନିଶ୍ଚିତ ଭାବେ ଭଲ ଜାଗା ପାଇଥିବେ, ଆମେ ଆଶା ରଖୁଛୁ। ଏବଂ ନୂଆ ନିଯୁକ୍ତି ପରେ ଆପଣ ଯେତେବେଳେ ଶିକ୍ଷାଦାନ କରିବେ, ନିଶ୍ଚିତ ଭାବେ ଆପଣଙ୍କର ଦୁଃଖ କାହାଣୀକୁ ଆପଣମାନେ କୌଣସି ଏକ ମୁହୂର୍ତ୍ତରେ ସେୟାର କରିବେ, କାରଣ ପ୍ରାଥମିକ ଶିକ୍ଷକଙ୍କ ଦୁଃଖ ସମସ୍ତେ ଜାଣିବା ଉଚିତ, ସମସ୍ତେ ଆଲୋଚନା କରିବା ଉଚିତ। ଏ ଦୁଃଖ, ଏ ସମସ୍ୟା ଦୀର୍ଘ ଦିନର ସମସ୍ୟା, ଏ ରାଜ୍ୟର ସମସ୍ତ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମସ୍ୟା। ଏବଂ ଆମେ ଆଶା ରଖିବୁ, ଆସନ୍ତା ଯେଉଁ 13 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଆପଣଙ୍କର ଆପଏଣ୍ଟମେଣ୍ଟ ଅର୍ଡ଼ର ବା ନିଯୁକ୍ତି ପତ୍ର ପ୍ରଦାନ କରିବେ। ନିଶ୍ଚିତ ଭାବେ ଆପଣ ଚେଷ୍ଟା କରିବେ ଦୁଇ ପଦ କିଛି କହିବା ପାଇଁ। ଆପଣଙ୍କ ବାର୍ତ୍ତା ସାରା ରାଜ୍ୟର ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଅନେଇ ବସିଛନ୍ତି। ଆଜି ପାଇଁ ଏତିକି ଆଜ୍ଞା, ଧନ୍ୟବାଦ।